ଚାକିରି ଛାଡ଼ିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଆଇଏଏସ୍ ଅଧିକାରୀ ପଦରୁ ଦୂରେଇ ଯିବାକୁ ନିଷ୍ପତ୍ତି। ଭିଆରଏସ୍ ଆବେଦନକୁ କେନ୍ଦ୍ରର ମଞ୍ଜୁରୀ। ପ୍ରାୟ 15 ଦିନ ପୂର୍ବରୁ ଭିଆରଏସ୍ ପାଇଁ କରିଥିଲେ ଆବେଦନ। ସ୍ୱାମୀ ଭିକେ ପାଣ୍ଡିଆନଙ୍କ ପରି ପତ୍ନୀ ସୁଜାତା ମଧ୍ୟ ଏଭଳି ପଦକ୍ଷେପ ନେଇଛନ୍ତି। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ସୁଜାତାଙ୍କ ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୂର୍ବରୁ ଭିଆରଏସ୍ ନେଇ ବିଜେଡି ପାର୍ଟିରେ ଯୋଗ ଦେଇଥିଲେ। ସେହିଭଳି ସୁଜାତାଙ୍କ ଆଗୁଆ ଭିଆରଏସ୍ ଏ ଚର୍ଚ୍ଚା ବଢ଼ାଇଛି ଯେ ସୁଜାତା ରାଜନୀତି କରିବେ ନାହିଁ ତ? ଭିଆରଏସ୍ ନେବା ପରେ ସୁଜାତାଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ସୁଜାତା ମିଶନ ଶକ୍ତି ସଚିବ ଭାବେ କାର୍ଯ୍ୟ କରୁଥିଲେ। ଭୋଟ ସମୟରେ ଏସ୍ଏଚ୍ଜି ମହିଳାଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ଚାପ ପକାଉଥିବା ଅଭିଯୋଗ ତାଙ୍କ ନାଁରେ ହୋଇଥିଲା, ଯାହାଫଳରେ ନିର୍ବାଚନ କମିଶନ ସୁଜାତାଙ୍କୁ ବଦଳି କରିଥିଲେ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସୁଜାତାଙ୍କୁ ଅବସ୍ଥାପିତ କରାଯାଇଥିଲା। ସାଧାରଣ ନିର୍ବାଚନରେ ବିଜେଡି ପରାଜୟ ବରଣ କରିବା ପରେ ଝିଅର ପରୀକ୍ଷା ଥିବା ଦର୍ଶାଇ 6 ମାସ ଛୁଟିରେ ଯାଇଥିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଛୁଟି ସରିବା ପରେ ଆଉ 6 ମାସ ଛୁଟି ଆବେଦନ କରିଥିଲେ। ହେଲେ ରାଜ୍ୟ ସରକାର ଏହାକୁ ଗ୍ରହଣ କରିନଥିଲେ। ଏବେ ସୁଜାତା ଆଗୁଆ ଭିଆରଏସ୍ ନେବା ଅନେକ କିଛି ଦର୍ଶାଉଛି। ପାଣ୍ଡିଆନ ବିଦେଶରେ ଚାକିରି କରିବେ ଖବର ଆସିବା ପରେ ଏବେ ସୁଜାତା ଚାକିରି ଛାଡ଼ିବେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପଦକ୍ଷେପ କ'ଣ ରହିବ? ଓଡ଼ିଶା ଛାଡ଼ିବେ କି ଭିକେ ପାଣ୍ଡିଆନ ଓ ସୁଜାତା? ବିଜେଡି ଚିହ୍ନରେ ରାଜନୀତିରେ ସକ୍ରିୟ ରହିବେ କି? ଏମିତି ଅନେକ ପ୍ରଶ୍ନ ଏବେ ରାଜନୀତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।